ସେଟା ରହିବ। ଯଦି କର୍ପୋରେଟର ମାନେ ଯେହେତୁ କାମ କରୁଛନ୍ତି, ଅଳ୍ପ ବହୁତ ଅବହେଳା ରହିଲେ ସେଇଟା ଶୁଭ ଲକ୍ଷଣ। ସେ କର୍ପୋରେଟର ମାନେ ଯଦି ରାଗୁଛନ୍ତି ତାଙ୍କ ଏରିଆର ନେଗ୍ଲିଜେନ୍ସ ପାଇଁ, କାହିଁକିନା ଆଗକୁ କାମ କରିବାକୁ ଅଧିକ ସୁବିଧା ହେବ।
ଏକ ଭିନ୍ନ ଦେଖାଗଲା ଯେ କର୍ପୋରେଟର ଧାରଣାରେ ବସିଲେ।
ମୁଁ ସେଇ କଥା କହିଲି ଯେ ଏଇଟା ଆମେ କର୍ପୋରେଟର ମାନେ କ'ଣ ପାଇଁ ଗୋଟେ ପରିସୀମା ପାଇଁ ଝଗଡ଼ା କରୁଛନ୍ତି, ମୋ ମୁଣ୍ଡରେ ତ ଆସୁନି। ଏଇଟା it is my personal opinion ଯେ ଆମେ ସମସ୍ତେ ଆସିଛୁ ଜନସେବା କରିବାକୁ, ତ ଜନସେବା କରିବୁ। ତ ସିଏ କଲେ କି ମୁଁ କଲେ ମୋତେ କିଛି ଫରକ ପଡ଼ିବା ଦରକାର ନାହିଁ। କିନ୍ତୁ ଯଦି ଫରକ ପଡ଼ୁଛି, ଆମେ ମେଜରିଟି ଉପରେ ତାକୁ ଡେସିସନ୍ ନେବୁ।
ଏକ ଦାବିକୁ ନେଇକି ଧାରଣା ବସିବାଟା କେତେ ଦୂର ଯୁକ୍ତିଯୁକ୍ତ?
ସିଏ ଶୁଣନ୍ତୁ, ଦାବିକୁ ନେଇକି ଧାରଣା, ସିଏ ଯେହେତୁ ରାତି ଅଧିଆ ତ କୌଣସି ଡେସିସନ୍ ନେଇ ହୁଏନି ବି, ଆପଣମାନେ ସମସ୍ତେ ଜାଣିଛନ୍ତି। ତାକୁ ବିଚାର ବିମର୍ଶ କରିବାକୁ ଆମେ ଯଦି ତାକୁ ଆଜି ମୁଁ ହଁ ମାରିଦେବି, ସିଏ କହିବ ମୁଁ ବସି ପଡ଼ିବି। ସୋ ଆମେ ତ ସେଇଟା କହିଲୁ ଯେ ଆମେ ସ୍ପଟ୍କୁ ଯାଇକି କରିବୁ। ସେଠି ମାନ୍ୟବର ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, କମିଶନର ଅଛନ୍ତି, ସିଏ ତଥାପି ଜିଦି କରିବାଟା ଅତ୍ୟନ୍ତ ଦୁଃଖଦାୟକ।
ରହିଛି ତାର ପ୍ରତିଶ୍ରୁତି କ'ଣ କହିଥିଲେ?
ମୁଁ କହିଲି ଯେ ଡେମୋକ୍ରେସି ଉପରେ ଯେହେତୁ ପର୍ଯ୍ୟବେସିତ, ମେଜରିଟି ଉପରେ ଆମେ ଡିପେଣ୍ଡ କରିବୁ। ମେଜରିଟି ଯଦି କହିବ ଯେ ଏଇଟା ଅମକର, ଏଇଟା ସମକର, ସେ ଅନୁଯାୟୀ ଡେସିସନ୍।
କେଉଁ ପ୍ରକାର ମେଜରିଟି ମ୍ୟାଡ଼ାମ୍? କର୍ପୋରେଟର?
ନାଇଁ, କର୍ପୋରେଟର ନାଇଁ, ଭୋଟର୍ସ, ଯେ କେଉଁମାନଙ୍କର ସେ ଜାଗାରେ ବସବାସ କରୁଛନ୍ତି, ସେମାନେ କାହା ଉପରେ ନିର୍ଭର କରୁଛନ୍ତି, ସେମାନେ କାହାକୁ ଭୋଟ ଦେଇଥିଲେ, କାହାକୁ ମିନ୍ସ କେଉଁ ଦଳକୁ ଭୋଟ ଦେଇନଥିଲେ, କେଉଁ ୱାର୍ଡ଼କୁ ଭୋଟ ଦେଇଥିଲେ, ସେଇ ୱାର୍ଡ଼ ଅନୁଯାୟୀ ତାକୁ ଇଏ କରାଯିବ।
ଆସିଥିଲେ, ସେ ବି କହିଲେ ସେଇଟା ତାଙ୍କ ୱାର୍ଡ଼ରେ ସେ ଭୋଟର ଅଛନ୍ତି। ଯଦି ଦୁଇ ଜଣ କନଫ୍ଲିକ୍ଟିଂ ଜିନିଷ କହୁଛନ୍ତି, ତାହେଲେ ଆମକୁ ଫିଲ୍ଡରେ ଯାଇକି ଦେଖିବାର ଅଛି କି ସେ ଆକ୍ଚୁଆଲି ପ୍ରକୃତରେ ସେଇଟା କେଉଁ କାହାର ଭୋଟର ରହୁଛି ସେ ଏରିଆରେ। ତ ସେଥିପାଇଁ ମଣ୍ଡେ ଦିନ, ସୋମବାର ଦିନ ଯାଉଛି, ସେଦିନ ଆମର ଅନରେବଲ୍ ମେୟର ମ୍ୟାଡ଼ାମ୍, ମୁଁ ଆଉ ଯଦି ଅନରେବଲ୍ MLA sir available ଥିବେ, ସିଏ ବି ଯିବେ, ଆଉ ଆମର ବାକି ଯେତେ କର୍ପୋରେଟର ମହୋଦୟ ଅଛନ୍ତି, ସମସ୍ତେ ସେଇଠି ଯାଇକି ସ୍ୱତନ୍ତ୍ର ତଦନ୍ତ କରିବେ କି କାହାର ତଥ୍ୟରେ ଠିକ୍ ଅଛି, ଯେ 37 କର୍ପୋରେଟର ମହୋଦୟ କହୁଛନ୍ତି ସେଇଟା ଠିକ୍ ନା 38 କର୍ପୋରେଟର ମହୋଦୟ କହୁଛନ୍ତି ସେଇଟା ଠିକ୍। ଯାହାର ବି କଥା ଠିକ୍ ଥିବ, ସେଇଦିନ ଆମେ ତଦନ୍ତ ଫିଲ୍ଡରେ ସମସ୍ତେ ଯାଇକି ନିଜ ଆଖିରେ ଦେଖିଲେକୁ ଜଣାପଡ଼ିବ।
ବିଗତ ମାନଙ୍କରେ ମଧ୍ୟ ଏଭଳି ଗୋଟେ ସମାନ ଅଭିଯୋଗ ଆସିଥିଲା ଯେ 38, 37।
ହଁ, ସେ ଏଇଟା
ସେଇଠାରୁ ଆଜି ପର୍ଯ୍ୟନ୍ତ କାହିଁକି ବିବାଦଟା ସମାଧାନ ହେଇପାରୁନି?
ବିବାଦ ସମାଧାନ ଅଲରେଡ଼ି ହେଇସାରିଛି, କିନ୍ତୁ ସେମାନେ ମାନୁନାହାନ୍ତି। ତାଙ୍କର ଅଲରେଡ଼ି ଡିଲିମିଟେସନରେ ମାନେ ଆକ୍ଚୁଆଲି ବିବାଦ କ'ଣ? ବିବାଦ ହେଲା ଡିଲିମିଟେସନ୍। ଡିଲିମିଟେସନରେ କ୍ଲିୟରଲି ମେନସନ୍ ହେଇଛି ବାପୁଜୀ ନଗର। ବାପୁଜୀ ନଗର ଅଲରେଡ଼ି 38 ନମ୍ବର ୱାର୍ଡ଼ର ଡିଲିମିଟେସନରେ ଅଛି। ଯଦି 37 ବାଲା କହିବେ ନାହିଁ, ସେଇଟା ଆକ୍ଚୁଆଲି ତାଙ୍କର ଆସୁଛି, ତାହେଲେ ସେଟା କିନ୍ତୁ ଯେଉଁଟା ଡିଲିମିଟେସନକୁ ସେମାନେ ଯଦି ନ ମାନୁଛନ୍ତି, ତାହେଲେ ସେଥିପାଇଁ କହୁଛନ୍ତି ନାଇଁ, ଆମେ ତ ସେଟାକୁ ନାହିଁ, ଆପଣ ଫିଲ୍ଡରେ ଆସିକି ଦେଖନ୍ତୁ କର ଇଏ ଅଛି। ଅଲରେଡ଼ି ଆର ବିବାଦର ସମାଧାନ ହେଇସାରିଛି। ଏଇଟା ହେଲା କି ସମାଧାନ ହେଲା ପରେ ବି ଜଣେ ମାନୁନାହାନ୍ତି ତାର ଇଏ। ତାଙ୍କର ଦୁଇଟା ଇଏ ଅଛି। ଯଦି ଆମେ ଫିଲ୍ଡରେ ପୁଣି ତାଙ୍କ କଥା ରଖିକି, ଏଇଟା ବି ସେ ନିଜେ ରିକ୍ୱେଷ୍ଟ କଲେ ଆଜି କି ଆପଣ ଫିଲ୍ଡରେ ଚାଲନ୍ତୁ। ତାଙ୍କ ରିକ୍ୱେଷ୍ଟ ଥିଲା କି ଆଜି ହିଁ ଚାଲନ୍ତୁ, ମାନେ ଏବେ ଯେଉଁ କର୍ପୋରେସନ୍ ମିଟିଂ ସରିଛି, ଏବେ ହିଁ ବାହାରନ୍ତୁ ଆଉ ମୋ ସାଙ୍ଗରେ ସବୁ ଚାଲନ୍ତୁ।
ଗୃହରେ ଧାରଣା ଦେବାଟା କେତେ ଦୂର ଯୁକ୍ତିଯୁକ୍ତ ସାର୍, କ'ଣ?
ଏଇଟା ଉପରେ ମୁଁ କମେଣ୍ଟ କରିବାକୁ ଚାହୁଁନାହିଁ। ସେ ବି ଜଣେ ମାନନୀୟ କର୍ପୋରେଟର ମହୋଦୟ ଅଛନ୍ତି, ତ ୟା ପରେ ବିଙ୍ଗ ଆନ୍ ଅଫିସର ମୁଁ ତା ଉପରେ କିଛି କହିବାକୁ ଚାହୁଁନାହିଁ। କିନ୍ତୁ ମୁଁ ଏଇଟା କହୁଛି କି ତାଙ୍କର ଯେଉଁ ରିକ୍ୱେଷ୍ଟ ଥିଲା କି ଏବେ କର୍ପୋରେସନ୍ ମିଟିଂ ଚାଲିଛି, ଏଇଟାକୁ ବନ୍ଦ କରିକି ଏବେ ହିଁ ତାଙ୍କ ସାଙ୍ଗରେ ଯାଇକି ସେ ଫିଲ୍ଡକୁ ତାଙ୍କର ଯେଉଁ କଥାଟା ତାକୁ ବୁଝନ୍ତୁ, ସେଟା ମୁଁ ଭାବୁଛି କି ସେଇଟା ଠିକ୍ ନାହିଁ। କାହିଁକି ଆଜି ମାନେ କର୍ପୋରେସନ୍ ମିଟିଂର ଗୋଟେ ଟାଇମ୍ ଅଛି, ତାଙ୍କର ପ୍ରାୟର ନୋଟିସ୍ ତାଙ୍କୁ ଦେବାର ଥିଲା। ତାହେଲେ କି ଆଜି ତାଙ୍କର ଯଦି ପ୍ରାୟର ନୋଟିସ୍ ଦେଇଥାନ୍ତେ କି କର୍ପୋରେସନ୍ ମିଟିଂ ସରିଲା ପରେ ଆପଣ ସମସ୍ତେ ଚାଲନ୍ତୁ, ତାହେଲେ କାହାର କେଉଁଠି ଏନଗେଜମେଣ୍ଟ ଅଛି, ସେମିତି ତ ଗୋଟେ ଜବରଦସ୍ତି କରିବାର ବି ଠିକ୍ ନାହିଁ ନା କି ଆଜି ହିଁ ସମସ୍ତଙ୍କୁ ଯିବାର ଅଛି ସେଇଠି, MLA ସାର୍ଙ୍କର ପ୍ରାୟର ଥିବ। ତ ସେଥିପାଇଁ ହେଲା କି ମଣ୍ଡେ ଦିନ ଯେଉଁମାନେ ସବୁ ଅଛନ୍ତି, ସେମାନେ ଯାଇକି ଦେଖିବେ, ତାଙ୍କର କଥା ରଖିକି କି ତାଙ୍କର ସେ ରିକ୍ୱେଷ୍ଟ ଯେଉଁଟା ସେଟା ଆଜି ନ ହେଇକି ମଣ୍ଡେ ହେବ, କାହିଁକି ଆମେ ସେ ଦିନ ଯାଇକି ଦେଖିବା, ତାଙ୍କ କଥା ଯଦି ଠିକ୍ ଥିବ ତାହେଲେ ତାଙ୍କ କଥା ଗ୍ରହଣ କରାଯିବ।